ଖାଇବାକୁ ଦବୁ କଣ ରହିଲ ତ ତମେ। ଜୟ ସୀତାରାମ। ହରେକ ମାଲ 5 ଟଙ୍କା, ଯାତ୍ରା ପାଟି ଭଳିଆ।
Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଆଉ ଏଠି ଲଙ୍କା ଚପ୍, ମଥୁରା କେକ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଅଶୋକ ମହାନ୍ତି ବ୍ଲଗର ଆଉ ଗୋଟିଏ ଦମଦାର ଏପିସୋଡ। ଦର୍ଶକ ବନ୍ଧୁ, ଆପଣମାନେ ଯେପରି ଦେଖିଲେ ଗତକାଲିର ବ୍ଲଗରେ କି ଆମ ଅଞ୍ଚଳ ଦିପୋଟି ମେଳନ ଅନୁଷ୍ଠିତ ହେଉଛି। ତେବେ ପାଖ ଆଖ ଗାଁରୁ, ସବୁ ଗାଁରୁ ପ୍ରାୟତଃ 60ରୁ 70 ଦଳ ଏଇ ଦିପୋଟି ମେଳନକୁ କାଲି ଜାକଜମକରେ ପ୍ରୋସେସନ କରି ଆସିଲେ ଆଉ ମେଲଣ ବେଦୀରେ ବସିଲେ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଠାକୁରଙ୍କ ଭୋଗଲାଗିର ଦିନ। ଆଜି ଏବେ ଠାକୁରମାନେ ସବୁ ମେଲଣ ବେଦୀରେ ବସିଛନ୍ତି ଆଉ ତାଙ୍କ ପାଖରେ ଭୋଗ ଲାଗି ହେଉଛି, ତଥା ବିଭିନ୍ନ ଅଞ୍ଚଳରୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କ ନିକଟରେ ଭୋଗ ଲାଗି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି 4ଟା, ଆଉ ଅଧଘଣ୍ଟେ ଘଣ୍ଟେ ପରେ ପ୍ରଭୁଙ୍କ ଠାରେ ଏଠି ହରିହର ଭେଟ ହବ। ଯେତିକ ବି ଠାକୁର ଦୂର ଦୂରାନ୍ତରୁ ଆସିଛନ୍ତି, ଆଜି ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ଯିଏକି ଥାନାପତି ମେଲଣର, ତାଙ୍କୁ ହରିହର ଭେଟ କରି ସମସ୍ତେ ନିଜ ନିଜ ଗ୍ରାମକୁ ବାହୁଡ଼ିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଲୁ ଦିପୋଟି ମେଳନରେ। ଦେଖିପାରୁଥିବେ କୋଉ ଭଳିଆ ଖଚାଖଚ ଭିଡ଼। ତେବେ ଚାଲନ୍ତୁ ଦିପୋଟି ମେଳନ ଭିତରକୁ ଯିବା, ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବା ଆଉ ହରିହର ଭେଟର ଏକ ଅପୂର୍ବ ମନଲୋଭା ଦୃଶ୍ୟକୁ ଉପଭୋଗ କରିବା। ତାପରେ ଦିପୋଟି ମେଳନ ଆଡ଼େ ଟିକେ ବୁଲି ଆସିବା। ତେବେ ଚାଲନ୍ତୁ ପ୍ରଥମେ ଯିବା ପ୍ରଭୁଙ୍କ ନିକଟକୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଏଠି, ପ୍ରବଳ ଭିଡ଼। ଆଉ ଏପଟେ ସବୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ସବୁ ଜଳଛତ୍ରର ବନ୍ଦୋବସ୍ତ କରିଛନ୍ତି, କାହିଁକି ନା ଆଜି ସବୁଠାରୁ ଅଧିକ ଯେହେତୁ ଭିଡ଼ ରୁହେ ଠାକୁର ଦର୍ଶନ ପାଇଁ, ତେଣୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବହୁତ ଗୁଡ଼ିଏ ଜଳଛତ୍ରର ଏଠି ବ୍ୟବସ୍ଥା କରାଯାଇଥାଏ। ଏ ହେଉଛନ୍ତି ଦିପୋଟି ମେଲଣ ପଡ଼ିଆର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଅନନ୍ତ ବାସୁଦେବ। ପ୍ରଭୁଙ୍କୁ ଦର୍ଶନ କରି ଚାଲନ୍ତୁ ଆଗକୁ ଯିବା ମେଲଣ ବେଦୀ ଆଡ଼ିକି। ଦର୍ଶକ ବନ୍ଧୁ, ଆମେ ଯେତେ ମେଲଣ ବେଦୀର ନିକଟବର୍ତ୍ତୀ ହଉଛେ, ଦେଖିପାରୁଥିବେ ଭିଡ଼ ସେମିତି ମାତ୍ରାରେ ବଢି ଚାଲିଛି। ପ୍ରଭୁଙ୍କ ଦର୍ଶନ ଲାଗି ସାଂଘାତିକ ଭିଡ଼। ଯେହେତୁ ଆଉ ମାତ୍ର ଅଳ୍ପ ସମୟ ପରେ ପ୍ରଭୁ ହରିହର ଭେଟ ପରେ ନିଜ ମନ୍ଦିରକୁ ବାହୁଡ଼ିବେ, ତେଣୁ ପ୍ରଭୁଙ୍କ ଦର୍ଶନ ପାଇଁ ଶେଷ ସମୟରେ ବହୁତ ମାତ୍ରାରେ ଭିଡ଼। ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସି ପହଞ୍ଚିଗଲେ ମେଲଣ ବେଦୀ ନିକଟରେ। ଦେଖିପାରୁଥିବେ ସବୁ ପ୍ରଭୁ କେମିତି ବସିଛନ୍ତି ସବୁ ଠାକୁର ମେଲଣ ବେଦୀରେ। ଆଉ ଦେଖନ୍ତୁ, ଖାଲି ନୋଟିସ କରନ୍ତୁ କେତେ ମାତ୍ରାରେ ଲୋକ ଏଇ ହରିହର ଭେଟ ପାଇଁ ଦେଖିବା ପାଇଁ କେତେ ମାତ୍ରାରେ ଲୋକ ଦେଖନ୍ତୁ ଏକତ୍ର ରୁଣ୍ଡ ହେଇଛନ୍ତି। ପ୍ରଭୁଙ୍କ ବିମାନ ବି ଦେଖାଯାଉନାହିଁ, ଏତେ ଲୋକ। ଦର୍ଶକ ବନ୍ଧୁ, ଯାହା ହଉ ଆମେ ପୁରା ସଠିକ ସମୟରେ ଆସି ମେଲଣ ବେଦୀ ନିକଟରେ ପହଞ୍ଚିଛେ, କାହିଁକିନା ଦେଖିପାରୁଥିବେ ଏବେ ହରିହର ଭେଟ ଜଷ୍ଟ ଆରମ୍ଭ ହଉଛି। ଦେଖିପାରୁଥିବେ ଲୋକ ପୁରା ନାଚ ଗୀତରେ ଝୁମୁଛନ୍ତି। ପୁରା ଆମେ ବିଲକୁଲ ସଠିକ ସମୟରେ ଆସି ପହଞ୍ଚିଛେ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ହରିହର ଭେଟ ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ ସେପଟେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ଛିଡା ହେଇଛନ୍ତି, ଆଉ ଏପଟେ ପ୍ରଥମେ ଶ୍ରୀ ଶ୍ରୀ ଗୋପାଳଜୀଉ ଗଲେ ଆଉ ହରିହର ଭେଟ କରି ଦେଖନ୍ତୁ ଯାଉଛନ୍ତି। କେତେ ସୁନ୍ଦର, କେତେ ମନଲୋଭା ଏ ଦୃଶ୍ୟ। ପ୍ରଭୁ ଦେଖିପାରୁଥିବେ, ଏ ଦୃଶ୍ୟ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଠାକୁର କେମିତି ହରିହର ଭେଟ କରି ପ୍ରଭୁଙ୍କୁ ବିଦାୟ ଜଣାଇ ନିଜ ନିଜ ମନ୍ଦିରକୁ ଫେରୁଛନ୍ତି। ଦେଖନ୍ତୁ ସେପଟେ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ଗୋଟିଏ ଜାଗାରେ ଛିଡା ହେଇଛନ୍ତି, ଆଉ ଏପଟେ ସବୁ ଠାକୁର ଇଏ ମେଲଣକୁ ଯେତେ ବି ଠାକୁର ଆସିଥିଲେ ସମସ୍ତେ ଗୋଟିଏ ପରେ ଗୋଟିଏ ବିଦାୟ ଜଣାଇ ଯାଉଛନ୍ତି।
ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏବେ ମାତ୍ର ତିନୋଟି ଠାକୁର ରହିଲେ ମଣ୍ଡପରେ, ଆଉ ସେ ହେଲେ ଆମ ଠାକୁର ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର, ପସରଦାର ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଆଉ ପ୍ରଭୁ ଶ୍ରୀ ଶ୍ରୀ ଗତେଶ୍ୱର। ତେବେ ଏଇ ତିନୋଟି ଠାକୁର ଏବେ ଦୋଳ ବସିଛନ୍ତି ଆଉ ପ୍ରିପାରେସନ ଚାଲିଛି। ଶେଷକୁ ଏଇ ତିନି ଦୋଳ ପ୍ରଭୁଙ୍କ ସହିତ ଭେଟ ହେଇକି। କିଏ ବାଡେଇଛି? ସେମାନେ ବାଡେଇଲେ। ଜୟ ଗତେଶ୍ୱର ପ୍ରଭୁ। ଦର୍ଶକ ବନ୍ଧୁ, ଏହାରି ଭିତରେ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଆଉ ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ହରିହର ଭେଟ କରିସାରିଲେଣି। ଆଉ ଏବେ ଆପଣମାନେ ଯେପରି ଦେଖୁଛନ୍ତି, ପ୍ରଭୁ ଶ୍ରୀ ଶ୍ରୀ ଗତେଶ୍ୱର ମଧ୍ୟ ହରିହର ଭେଟ କରୁଛନ୍ତି। ଦେଖିପାରୁଥିବେ, ଏବେ ହରିହର ଭେଟ ପୁରା ସରିଯାଇଛି ଏବଂ ଶେଷକୁ ଥାନାପତି ପ୍ରଭୁ ଗତେଶ୍ୱରଙ୍କ ପଛେ ପଛେ ମେଲଣ ବେଦୀରୁ ବିଦାୟ ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେପରି ଦେଖିଲେ, ଏହାରି ଭିତରେ ହରିହର ଭେଟ ସରିଯାଇଛି ଆଉ ସବୁ ଠାକୁର ନିଜ ନିଜ ଗ୍ରାମକୁ ଫେରି ଯାଇଛନ୍ତି। ଏବେ ଦେଖିପାରୁଥିବେ, ଏଠି ଭକ୍ତ ଯେତେ ସବୁ ରୁଣ୍ଡ ହେଇକି ଥିଲେ, ଏବେ ଧୀରେ ଧୀରେ ଏ ଜାଗା ଛାଡ଼ିକି ଯାତ୍ରା ଆଡ଼ିକି ଯାଉଛନ୍ତି ବା ଘରକୁ ଯାଉଛନ୍ତି। ସମସ୍ତଙ୍କ ଅପେକ୍ଷା ଥିଲା ଏଇ ଅପୂର୍ବ ହରିହର ଭେଟକୁ ଦର୍ଶନ କରିବେ ବୋଲି। ତେବେ ଚାଲନ୍ତୁ, ଏବେ ତ ହରିହର ଭେଟ ସରିଯାଇଛି, ଏବେ ଯିବା ଟିକେ ଦିପୋଟି ଯାତ୍ରା ଭିତରେ ବୁଲି ଆସିବା। ତେବେ ଦର୍ଶକ ବନ୍ଧୁ, ଆମେ ଏବେ ପହଞ୍ଚିଲୁ ଦିପୋଟି ଯାତ୍ରା ମଝିରେ। ଦେଖିପାରୁଥିବେ ଖଚାଖଚ ଗହଳି, ଆଉ ସାଙ୍ଗମାନଙ୍କୁ ସାଙ୍ଗରେ ଧରିକି ଆସିଛି। ଦେଖିପାରୁଥିବେ, ଆମର ଅଛି କୀଟାଣୁ ଅଛି, ବିଶ୍ୱନାଥ ଅଛି ଆଉ ଗତିଆଇ ସାଙ୍ଗକୁ ଜନ୍। ଦିପୋଟି ଯାତ୍ରାର ମଝାମଝି ଆମେ, ଗହଳି, ଚାରିକଡ଼ରେ ଦୋକାନ। ଚାଲନ୍ତୁ ଆଉ ଟିକେ ବଢିଆ ସେ ଦିପୋଟି ମେଳନ ଦୋକାନ ସବୁକୁ ଏକ୍ସପ୍ଲୋର କରିବା।
କୁଆଡେ ଗଲେ ଗ୍ୟାଙ୍ଗ? କୁଆଡେ ଗଲେ ଗ୍ୟାଙ୍ଗ? ଆଉଛନ୍ତି।
ରେକର୍ଡ ଖାଇବା।
ବିୟୁଟି। ଏରେ କଣ ଖାଇବାକୁ ଦବୁ? କଣ ସୋଲ ଦବୁ ଖାଇବାକୁ? ଏରେ ଆଜି ଜନ୍ ଦବ ସୋଲ। ସୋଲ ମାନେ କଣ ଜାଣିପାରୁଛ ଟି? ଗତିଆଇ ସୋଲ ଜାଣିଥିବେ। ଗତିଆଇ କହ, ସୋଲ କଣ କହିଲ? ସୋଲ କଣ? ସୋଲ ଖାଇବାକୁ ଦବ ମାନେ କଣ ଖାଇବାକୁ ଦବ କହିଲ? ଚାଟ, ଦୋସା, ରୋଲ ନା ଚାଉମିନ? ଆମ କଥାକାର ଗୋଟେ ହେଲା କୋଡ ୱାର୍ଡ ଥାଏ, ସୋଲ ମାନେ ରୋଲ। ଓ ବିୟୁଟି।
ହଁ, ତାହେଲେ ଖାଇକି ପଟିଆ ଲେଟ୍ ହବ।
ପଟିଆ କଣ?
ବ୍ଲଗର ଦବ ନହେଲେ ମାରିଦବ।
ଓ ରେଡି। କି ଭିଡ ବେ! ହାଣ୍ଡି ଡିକ୍ଚି ଦୋକାନ, କଣ କଣ ଦୋକାନ। ଛୋଟବେଳେ ଯେତେବେଳେ ଥିଲି ସେତେବେଳେ ଖେଳଣା ଦୋକାନରେ ଅଧିକ ନଜର ଥିଲା, ଖେଳଣା ଦୋକାନରେ, କିନ୍ତୁ ଏବେ ନାହିଁ। ହଁ, ବ୍ଲଗ ରହିଲ ତ ତମେ। ଜୟ ସୀତାରାମ, ଜୟ ସୀତାରାମ। ବ୍ଲଗ ରଖିବି ଯେ, ଚାଲ ଖାଇବାକୁ ଦିଅ ଆଗ, ଖାଇବାକୁ ଦିଅ। ଏପଟେ ସବୁ ଚୁଡ଼ି ଫୁଡ଼ି ସବୁବେଳେ ଆଜି ୟୁଜୁଆଲ ସବୁବେଳେ ଯୋଉ ବର୍ଷ ସବୁ ବର୍ଷ ଯେମିତି ଯୋଉ ଜାଗାରେ ଯାହା ଦୋକାନ ରୁହେ, ଏ ବର୍ଷ ବି ଆଜ ୟୁଜୁଆଲ ସେମିତି। ଏପଟେ ସବୁ ଷ୍ଟେସନାରୀ ଆଇଟମ। କିଛି କିଣା କିଣି ଅଛି କିରେ? ଇରେ ଭାଇ, କଣ ଯାତ୍ରା ପାଟି ଆଇଲା କିରେ? ହରେକ ମାଲ 5 ଟଙ୍କା, ଯାତ୍ରା ପାଟି ଭଳିଆ। ଦେଖିଆ, 5 ଟଙ୍କା ଦେଖିଆ ତ। କୁଡୁ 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 ବିନୋରି ହରେକ ମାଲ। ଭାଇ, ଇଏ ଯୋଉ ପ୍ରଚାର କରିକି କହୁଛନ୍ତି, ଏଇରେ ବାପା, ପୁରା ଯାତ୍ରାର ଭାଇ ଶୁଣୁଛ। ରେଡି। ଏପଟେ ସବୁ ଯେତିକ ଆଇଁଷିଣିଆ ଜିନିଷ, ରୋଲ ମୋଲ ସୋଲ ସବୁ, ପକୋଡ଼ା, ଚାଉମିନ, ରୋଲ ଠାରୁ ଆରମ୍ଭ କରିକି ଯେତିକ ସବୁ ନନଭେଜ ଆଇଟମ ଏଇପଟେ ସବୁ ଦେଖିପାରିବେ। ଏସବୁ ଲାଷ୍ଟକୁ ପଣ ଭଣ୍ଡା। ଆଉ ଏଇପଟେ ଗୋଟେ ଇଏ ତୀର ମରା ଖେଳ ବି ଥାଏ, ଏ ବର୍ଷ ନାହିଁ ବୋଧେ। ଏଇ ଏପଟେ ବି ଏଇଠି ଚକୁଳି ଆଣ୍ଡ ବିରିୟାନୀ, ଚକୁଳି ବିରିୟାନୀ। ଏ ଭୁବନେଶ୍ୱରର ମାଲ ଏଠିକି ପଳେଇ ଆସିଲା, ରୟାଲ ଫାଷ୍ଟଫୁଡ। ଏଠି ଆଉ ଗୋଟେ ଫାଷ୍ଟଫୁଡ। ଇରେ ବାପା, କେତେ ଫାଷ୍ଟଫୁଡ କିରେ!
ଚାଲ ଯାଇକି ବସିବା।
ଜାଣିଛି ତ ଏପଟେ ପୁରା ଏଇଭଳିଆ। ଆଉ ଦେଖ, ଗୋଟେ ବ୍ରାଣ୍ଡେଡ ଷ୍ଟଲ ଦେଖି ବସ।
କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ।
ଏଇଟା।
ବ୍ରାଣ୍ଡେଡ ଏଇଟା ଗୋଟେ ଖାନା ଖଜାନା,
ହଁ, ଏଇଠି ବସିବା ଆଉ।
ଖାନା ଖଜାନା ଦେଖିବା। ଏଇଠି ବା ତୀର ଖେଳ ଅଛି। ଆଉ
ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ice cream.
ଏପଟେ ଏଇରେ ଭାଇ, ସେଠି ବି ଦିଟା ତୀର ଖେଳ।
Get one free, get one.
ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଯାତ୍ରା ପାର୍ଟି ପଡିବ। ଓଡିଶା ଉପରେ କଣ ଗୋଟେ ଆସୁଛି, ଦେଖିପାରୁଥିବେ।
ଆମର ଏଇ କାଉଣ୍ଟରକୁ ମଜା ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
ଏଇ ଯୋଉ ଫାଙ୍କା ଗଳି ଅଛି, ସେଇ ବିଲ ଭିତରେ ପଡିବ।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସପରିବାରଙ୍କୁ ଦିଅନ୍ତୁ।
ଦେଖିବା ଭଲ କୋଉଠି ଗୋଟେ ଇଏ ଥିବ।
ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free, buy one get one free.
ଭାଇ ଆମର ଏଠି ଗୋଟେ ଅନ୍ଧାରୁଆ ବସି ଟାଟୁ ବନଉଛନ୍ତି।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ।
ଜଗା ବଳିଆ chaat,
Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା।
ଲସି।
ଏଇପଟ ଗଳେ ବସି ସିଧା ବାହାରିବା।
ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏଇ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
ଏବେ ଆମେ ଯିବା ଲୁହା ଲକଡି ଦୋକାନ ଗଳିରେ।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସବ ପରିବାରକୁ ଦିଅନ୍ତୁ।
ଯେତିକ ଘର କରଣା ଲୁହା ଲକଡି ଜିନିଷ ଏଇ ଗଳିରେ ସବୁ ଆଜ୍ଞା ମିଳେ।
ଗୋଟେ କିଣିଲେ buy one get one free, buy one get one free, buy ଗୋଟାଏ କିଣିଲେ Buy one get one.
ଏପଟେ ଗୋଟେ କଣ ଗୋଟେ ନୂଆ ହେଇଛି, Surat sari, ନୂଆ ଷ୍ଟକ୍ Surat sari. ତାପରେ ଏଠି ରୁମ ଝୁମ ଝୁମୁକା। ଓ ବ୍ୟୁଟିଫୁଲ। ଆଉ ଏଠି ଲଙ୍କା ଚପ୍, ମଥୁରା କେକ୍।
ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free.
ଲଙ୍କା ଚପ୍, ଲଙ୍କା ଚପରେ ଆଶା ସମସ୍ତଙ୍କର।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ କିଣି ଆଉ ଗୋଟିଏ।
ଏଠି ଆମର ଲୋକାଲ ଝାଡୁ ପହଁରା ଦୋକାନ। ପ୍ରଭୁ ଶ୍ରୀ ଶ୍ରୀ ବରୁଣେଶ୍ୱର ନମ। ଏଠି କଣ ଫିନାଇଲ ଦୋକାନ ପଡିଛି ରେ, ଆଇଲୁ। ଏଇରେ ଭାଇ, ଏଠି ଗୋଟେ ନୂଆ ଗଳି ଖୋଲିଛି, ସାନିଟାରୀ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଜିନିଷ। ଏପଟେ ଦେଖୁଥିବେ ସବୁ, ଯେମିତି କହିଥିଲି ଏ ବର୍ଷ ଗୋଟେ ନୂଆ ଗଳି ଏଠି ଏକ୍ସଟେଣ୍ଡ କରିଛନ୍ତି। ଦେଖିପାରୁଥିବେ ଯେତିକ ଲୁହା ଲକଡ଼ିର ଜିନିଷ। ଆଉ ଏଠି ଗୋଟେ ବେତ ଷ୍ଟଲ ବି ଅଛି। ଏ ବେତ ତିଆରି ସୌଖିନୀ ଜିନିଷ, ଘରକରଣା ଜିନିଷ, ଫୁଲ ଡାଲା। ଚାଲ ମାଲିକେ ଆସ, ବିନା ଖାଦ୍ୟରେ ଗାଡି ଚାଲିବନି, ଆସ। ଦର୍ଶକ ବନ୍ଧୁ, ବୁଲି ବୁଲି ଥକି ଗଲାଣୁ, ଭୋକ ପ୍ରବଳ ଜୋରେ ହେଲାଣି। ଦୋକାନ ସିଲେକ୍ଟ କରିବୁ ବୋଲି କୋଉ ଦୋକାନରେ ଖାଇବୁ, ଏତେ ସମୟ ହେଲାଣି, କାହିଁକିନା ଖାଦ୍ୟରେ କମ୍ପ୍ରମାଇଜ ନାହିଁ। ଲେଟ୍ ହବ, ପଇସା ଅଧିକ ନବ, କିନ୍ତୁ ଭଲ ଜାଗାରେ ହିଁ ଖାଇବା। ଛୋଟ ଛୁଆଙ୍କ ପାଇଁ ଆଉ ସେଇ ମାନେ ନେଟ୍ ପ୍ରାକ୍ଟିସ ଆଉ ରେଡି ବ୍ୟାଟ୍ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ଛାଡ଼ିବାର ନାହିଁ। ଯଦି ଆସିବେ ନେଇକି ଯିବେ ଭାଇ। ରବର ଖପ ଗଳିବନି, ଏଇ ଆମ ଲୋକାଲ, ନହେଲେ ଆମର ତନୁଆଇ ଠଉ ନେଇକି ଟ୍ୟୁବ, ସାଇକେଲ ଟ୍ୟୁବ କାଟିକି ପୁରେଇ ଦବା।
200 ଟଙ୍କା।
ରେ ଭାଇ, ଏବେ ଇଏ ସବୁ ମକର ମୁଁ ଯାଇଥିଲି, ଏବେ ଦିପଟି ଦେଖିପାରୁଥିବେ ସେଲଫି ପଏଣ୍ଟଟା ଇଏ ସବୁ ଜାଗାରେ ଦେଖୁନ। ଇଏ ଗୋଟେ କ୍ୟାମେରା ବୁଲିବ, ତମର ଫୋନ ଟା ବୁଲିବ ଗୋଟେ ଷ୍ଟାଣ୍ଡରେ। ଚାଲ ଦେଖିଦବା। ଏଇରେ ଭାଇ, ଇଏ ବି ରେଡି, ଅଲଗା ପ୍ରକାର। ଦେଖିବ ପ୍ରତ୍ୟୟ ନା ଦେଖିଛ? ଏଇ ଦେଖ ବୁଲିଲା, ରେଡି। ଆମ ଗ୍ରୁପ କୁଆଡେ ଗଲେ? ଏଇଠି ତ କହିଦେଲେ ଆଉ ଜାଗୁଳାଇ ଫାଷ୍ଟଫୁଡରେ ଖାଇବା ଆଉ ଭାଇଙ୍କ ପାଖରେ। ଆଉ ଗହଳି ଯୋଉ ଭଳିଆ, କୁଆଡେ ଗଲେ ପ୍ରତ୍ୟୟ? ଜନ୍ କୁଆଡେ ଗଲା? ତେବେ ଦର୍ଶକ ବନ୍ଧୁ, ବହୁତ ସାରା ବୁଲାବୁଲି ପରେ ଶେଷରେ ଆସି ଆମେ ପହଞ୍ଚିଲୁ ବିଶାଲ ଫାଷ୍ଟଫୁଡରେ। ଆଉ ପେଟ ପୁରା ଭୋକରେ ଜଳିଲାଣି, ତେଣୁ ଭାବିଲୁ କିଛି ଗୋଟେ ଖାଇଦବା। ତେଣୁ ସବୁ ଏକାଠି ଆସି ବସିଲୁ ଏଠି ଆଉ ଅର୍ଡର କରିଛୁ ଅଣ୍ଡା ରୋଲ, ଅଣ୍ଡା ଚିକେନ ରୋଲ। ଏ ଗୋଟେ ଗୋଟେ ରୋଲ ଖାଇଦବା, ତାପରେ ଯଦି ହବ କିଛି ବୁଲାବୁଲି କରିବା, ନହେଲେ ସିଧାସଳଖ ଘରକୁ ଫେରିବା। ତେ ପହଞ୍ଚିଗଲା ଗରମା ଗରମ ଅଣ୍ଡା ରୋଲ। ଦିଶା ଖାଉଛୁ ତ? ଓ ରେଡି, ବ୍ୟୁଟିଫୁଲ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଦିପୋଟି ବୁଲା ପୁରା ସରିଯାଇଛି। ଏବେ ମୁଁ ଟିକେ ତରତର ଅଛି, କାହିଁକି ନା ଆଜି ରାତିରେ ଆମ ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ଯମୁନା ସ୍ନାନ ହବ। ଯମୁନା ସ୍ନାନ ପରେ ପ୍ରଭୁ ମନ୍ଦିରରେ ପ୍ରବେଶ କରିବେ, ତେଣୁ ସେଇଟାକୁ ମୁଁ କଭର କରିବି ନେକ୍ସଟ ବ୍ଲଗରେ। ସେତେବେଳେ ପର୍ଯ୍ୟନ୍ତ ଏଇ ବ୍ଲଗକୁ ଉପଭୋଗ କରୁଥାନ୍ତୁ ଆଉ ଦେଖୁଥାନ୍ତୁ ଅଶୋକ ମହାନ୍ତି ବ୍ଲଗ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।